ଝାରସୁଗୁଡ଼ା ଜିଲ୍ଲାରେ ମାତିଛନ୍ତି ମାଟି ମାଫିଆ। ଯେଉଁଠୁ ପାଇଲେ ସେଇଠାରୁ ଖୋଳି ନେଉଛନ୍ତି ହଜାର ହଜାର ଟ୍ରିପ୍ର ମାଟି। ସହର ଉପକଣ୍ଠ ବେହେରାପାଲିରେ ଖୋଳା ଯାଇଥିବା ବ୍ୟାପକ ଅଞ୍ଚଳକୁ ଦେଖିଛନ୍ତି, ଅନୁଭବ କରିହେବ। ଆପଣ ଯଦି ସେଠି ଯିବେ, ଦେଖିବେ, ତାହେଲେ ମାଟି ମାଫିଆଙ୍କର କେମିତି ଦୌରାତ୍ମ୍ୟ ରହୁଛି, କେମିତି ଦାଦାଗିରି ରହୁଛି, ତାର ଚିତ୍ର ଆପଣ ଦେଖିପାରିବେ। ପ୍ରଶାସନିକ ଅଧିକାରୀଙ୍କର ସ୍ଥାଣୁତାର ଫାଇଦା ନେଇକି ମାଟି ମାଫିଆମାନେ ଯେଉଁଠି ପାରିଲେ ସେଇଠି ଖୋଳି ଚାଲିଛନ୍ତି। କିଛି ଦିନ ତଳେ ନ୍ୟୁଜ୍ 7 ଦେଖାଇଥିଲା ଲହଣ୍ଡାବୁଡ଼ ସମେତ ଜମେରା ସାଲେଟିକ୍ରା ଅଞ୍ଚଳରୁ ବ୍ୟାପକ ମାଟି ଚୋରା ଚାଲାଣର ଦୃଶ୍ୟ। ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଅବସ୍ଥା ରହିଛି ମାଟିର, ଯାହାକୁ ମାଟି ମାଫିଆମାନେ ଖୋଳି ତାଡ଼ି ନଷ୍ଟଭ୍ରଷ୍ଟ କରିଛନ୍ତି। ଇଏ ସରକାରୀ, ଯଦି ଦେଖିବା ସରକାରୀ ଜମି ଏବଂ ଏ ଜମିରୁ କିଭଳି ଭାବରେ ଅନାୟାସରେ ପ୍ରବେଶ କରୁଛନ୍ତି ଏବଂ ଏଠି ମାଟି ତାଡ଼ି ନେଇଯାଉଛନ୍ତି, କେହି ପ୍ରତିବାଦ କରୁନାହାନ୍ତି, କେହି ତାଙ୍କର ଏ କାର୍ଯ୍ୟକଳାପ ଉପରେ ରୋକ ଲଗାଉନାହାନ୍ତି। ଚୋରା ଚାଲାଣର ଦୃଶ୍ୟ ଝାରସୁଗୁଡ଼ା ସହର ଉପକଣ୍ଠ ବେହେରାପାଲି ଅଞ୍ଚଳର ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ମାଫିଆମାନେ ବଡ଼ ବଡ଼ ଗାତ ସୃଷ୍ଟି କରିଛନ୍ତି ଆଉ ସେ ଖାଲୁଆ ଅଞ୍ଚଳକୁ ପୋତିବାକୁ ମାଫିଆଙ୍କର ନୂଆ ଚାଲ ବି ଆପଣ ଦେଖନ୍ତୁ। ବିଭିନ୍ନ କଳକାରଖାନାରୁ ନିର୍ଗତ ପାଉଁଶକୁ ସେଠି ପକାଉଛନ୍ତି ଏବଂ ଭର୍ତ୍ତି କରୁଛନ୍ତି, ଅର୍ଥାତ୍ ମାଟି ତାଡ଼ି ନେଉଛନ୍ତି, ପାଉଁଶ ପକାଇ ତାକୁ ଭର୍ତ୍ତି କରୁଛନ୍ତି। ପାଉଁଶ ପରିବହନ କରି ମାଲେମାଲ ହେଉଛନ୍ତି ମାଫିଆ। ଝାରସୁଗୁଡ଼ା ଜିଲ୍ଲାରେ ଚାଲୁଥିବା ବିଭିନ୍ନ ରେଳ ପ୍ରୋଜେକ୍ଟ ପାଇଁ ଆବଶ୍ୟକ ପଡ଼ୁଛି ମାଟି। ଏଥିପାଇଁ ରେଲୱେ ଠିକାଦାର ବିଭିନ୍ନ ମାଫିଆଙ୍କର ସାହାରା ନେଉଛନ୍ତି। ପ୍ରଶାସନର ନାକ ତଳେ ଚାଲିଛି ଏ ବେପାର, କିନ୍ତୁ ଏଥିପ୍ରତି କାହାର କେମିତି ବି ଭୟ ନାହିଁ। ମାଫିଆଙ୍କ ପ୍ରଶାସନର ଉପରେ କୌଣସି ପ୍ରକାର ଭୟ ନାହିଁ। ତେଣୁ ଏ କାର୍ଯ୍ୟ ବାରମ୍ବାର ଚାଲୁଛି। ଉପଜିଲ୍ଲାପାଳ ଏ ବାବଦରେ କହିଛନ୍ତି ଯେ ପାଉଁଶ ଭର୍ତ୍ତି ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ। ମାଟି ଚୋରା କାରବାର ତଦନ୍ତ ପାଇଁ ତୁରନ୍ତ ତହସିଲଦାର, ଖଣି ଅଧିକାରୀଙ୍କୁ ତଦନ୍ତ ପାଇଁ ଘଟଣାସ୍ଥଳକୁ ପଠାଯାଉଛନ୍ତି। ପଶ୍ଚିମ ଓଡ଼ିଶା ମୁଖ୍ୟ ଲାଇଭ୍ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ପ୍ରଶାସନର ନାକ ତଳେ ଚାଲିଛି, କିନ୍ତୁ ପ୍ରଶାସନ ଖବର ପାଉନି। ମାଟି ତାଡ଼ି ନେଉଛନ୍ତି, ପାଉଁଶ ପକାଇ ପୋତୁଛନ୍ତି। ଇଏ କିଭଳି ଭାବରେ ମାଟି ମାଫିଆଙ୍କର ଦୌରାତ୍ମ୍ୟ ବା ଦାଦାଗିରି ଦେଖିବାକୁ ମିଳିଛି?
ଝାରସୁଗୁଡ଼ାରେ ଦୀର୍ଘ ବର୍ଷ ବର୍ଷରୁ ଚାଲି ଆସୁଛି ଆସ୍ ବେପାର। ଆସ୍ ବେପାର ପାଇଁ ଗୋଟେ ଫଣ୍ଡା ରହିଛି। କୌଣସି ସ୍ଥାନରେ ଯେତେବେଳେ ଆସ୍ ଡମ୍ପିଂ କରାଯାଉଛି, ସେ ସ୍ଥାନରେ ସାଧାରଣ ଲୋକଙ୍କର ଜମି ହଉ ବା ସରକାରୀ ଜମି ହଉ, ପ୍ରଥମେ ତାକୁ 20 ଫୁଟ, 30 ଫୁଟ, 50 ଫୁଟ ପର୍ଯ୍ୟନ୍ତ ଖୋଳି ଦିଆଯାଉଛି, ସେଠୁ ମାଟି ବାହାର କରାଯାଉଛି ଏବଂ ମାଟିକୁ ବିକ୍ରି କରାଯାଉଛି ଆଉ ସେଇ ସ୍ଥାନରେ ଆସ୍ ଭର୍ତ୍ତି କରାଯାଉଛି। ସେଇ ପ୍ରକ୍ରିୟା ସ୍ୱରୂପ ଆମେ ବେହେରାପାଲିରେ ଯୋଉ ଦୃଶ୍ୟ ଦେଖାଉଛୁ, ସେଇ ଦୃଶ୍ୟ ଆପଣ ଦେଖିଲେ ଅନୁଭବ କରିପାରିବେ ଯେ କିଭଳି ଭାବରେ ମାଟି ମାଫିଆଙ୍କର ଦୌରାତ୍ମ୍ୟ ଚାଲିଛି। ୟା ପୂର୍ବରୁ ମଧ୍ୟ ଆମେ ଗତ ମାସ ମଧ୍ୟ ଦେଖିଥିଲୁ ଲହଣ୍ଡାବୁଡ଼ରେ, ଜମେରା ଏବଂ ସାଲେଟିକରା ଅଞ୍ଚଳରେ ମଧ୍ୟ ସେଇ ସମାନ କଥା ଯେ ସାଧାରଣ ଲୋକଙ୍କର ଜମି, ସରକାରୀ ଜମି କିଛି ମାନୁନାହାନ୍ତି ମାଫିଆ ମାନେ, ଆଉ ରାତିରେ ମାଟି ଉଠେଇବାର ପ୍ରକ୍ରିୟା କରୁଛନ୍ତି। ଦିନବେଳା ଆପଣ ଯଦି ସେ ଜାଗାକୁ ଯିବେ, ତାହେଲେ ଦେଖିବେ କୌଣସି ସ୍ଥାନରେ ନା ମେସିନ ଥିବ ନା ଗାଡି ଥିବ, କିନ୍ତୁ ରାତି ରାତି ସେମାନେ କାମ କରୁଛନ୍ତି ଏବଂ ରାତି ରାତି ପାର କରୁଛନ୍ତି। ଏ ପ୍ରସଙ୍ଗରେ ଆମେ ଅନେକ ସମୟରେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ନଜରକୁ ଆଣୁଛୁ, କିନ୍ତୁ ପ୍ରଶାସନିକ ସ୍ତରରେ ଯେତେବେଳେ କୌଣସି ମାଟି ମୋରମ ଯୋଉ ମାଇନର ମିନେରାଲ୍ସ କଥା କୁହାଯାଉଛି, ମାଇନର ମିନେରାଲ୍ସରେ ବର୍ତ୍ତମାନ ଯେହେତୁ ମାଇନିଂ ଡିପାର୍ଟମେଣ୍ଟ ସହିତ ତାକୁ ଯୋଡ଼ା ଯାଇଛି, ଖଣି ବିଭାଗ ଅଧିକାରୀଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଉଛି ଏବଂ ଖଣି ବିଭାଗ ଅଧିକାରୀ ଯେତେବେଳେ ତଦନ୍ତ ସ୍ଥଳକୁ ଯାଉଛନ୍ତି, କେତେବେଳେ ସେ ତାଙ୍କ ପାଖରେ କର୍ମଚାରୀର ଅଭାବର କଥା କହୁଛନ୍ତି, ଆଉ କେତେବେଳେ ସେ କେବଳ ଫାଇନ କରିକିରି ଚୁପଚାପ ବସି ଯାଉଛନ୍ତି। ସେ ଫାଇନ ମଧ୍ୟ ଅନାଦାୟ ରହୁଛି ଅନେକ ସ୍ଥାନରେ। ଇଏ ଘଟଣା ଯଦି ବେହେରାପାଲିରେ ଦେଖିବେ, ତାହେଲେ ବେହେରାପାଲିର ଘଟଣାକ୍ରମରେ ଆମେ ଯେତେବେଳେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଗତକାଲି ଆକର୍ଷଣ କରିଥିଲୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝାରସୁଗୁଡ଼ା ତହସିଲଦାର ଏବଂ ଖଣି ଅଧିକାରୀଙ୍କୁ ସେ ଜାଗାକୁ ପଠାଇବା ପାଇଁ ଟିମ୍ ଗଠନ କରିଥିଲେ। ଆଉ ସେଇ ଟିମ୍ ସେ ସ୍ଥାନ ପରିଦର୍ଶନ ମଧ୍ୟ କରିସାରିଛନ୍ତି। ସେମାନେ ଜିଲ୍ଲାପାଳଙ୍କ ରିପୋର୍ଟ ଦେବେ କହିଛନ୍ତି।
ନିଶ୍ଚୟ, ଅର୍ଥାତ୍ ଆମେ ଏଇଠି କହିପାରିବା ଏଠି ଚାଲିଛି କ'ଣ, କେବେ ମାଟି ମାଫିଆଙ୍କ ଦୌରାତ୍ମ୍ୟ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଜିଲ୍ଲା ପ୍ରଶାସନ ତରଫରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ତମାମ ସୂଚନା ଆଲୋଚନା ପାଇଁ।